ଆସନ୍ତୁ ଆମେ ଦେଖିବା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ। ଆଉ ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି, କାଢ଼ନ୍ତୁ, ଆମେ 5 ପଦରୁ ଆଉ 8 ପଦ ଯାକେ ପଢିବା। ଲେଖା ହେଇଛି, ପ୍ରାର୍ଥନା କରିବା ସମୟରେ କପଟୀମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖେଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। କିନ୍ତୁ ତୁମ୍ଭେ ପ୍ରାର୍ଥନା କରିବା ସମୟରେ ତୁମ୍ଭର ଗୁପ୍ତ କୋଠରୀରେ ପ୍ରବେଶ କର, ପୁଣି ତୁମ୍ଭର ଦ୍ୱାର ରୁଦ୍ଧ କରି ଗୋପନରେ ଥିବା ତୁମ୍ଭ ପିତାଙ୍କ ଛାମୁରେ ପ୍ରାର୍ଥନା କର। ଆଉ ତୁମ୍ଭର ପିତା ଯେ ଗୋପନରେ ଦେଖନ୍ତି, ସେ ତୁମ୍ଭକୁ ଫଳ ଦେବେ। ପୁଣି ପ୍ରାର୍ଥନା କରିବା ସମୟରେ ବିଜାତୀୟମାନଙ୍କ ପରି ଅନର୍ଥକ ପୁନରୁକ୍ତି କର ନାହିଁ, କାରଣ ସେମାନେ ବହୁତ କଥା କହିବାରୁ ସେମାନଙ୍କର ପ୍ରାର୍ଥନା ଶୁଣାଯିବ ବୋଲି ମନେ କରନ୍ତି। ଏଣୁ ସେମାନଙ୍କ ପରି ହୁଅ ନାହିଁ, କାରଣ ତୁମମାନଙ୍କର କଣ ପ୍ରୟୋଜନ ମାଗିବା ପୂର୍ବରୁ ତୁମମାନଙ୍କର ପିତା ଈଶ୍ୱର ତାହା ଜାଣନ୍ତି। Hallelujah. Praise the Lord. ଆମେ ଦେଖିବା ପ୍ରାର୍ଥନା। ଆଜି ଆମମାନଙ୍କର ଏ 3 ଦିନ ପର୍ଯ୍ୟନ୍ତ ଆମମାନେ କଣ୍ଟିନ୍ୟୁ କରିବା ଯେ ପ୍ରାର୍ଥନା ଆମମାନେ କି ପ୍ରକାର କରିବା ଆବଶ୍ୟକତା ରହିଛି। ଅନେକ ସମୟରେ ଆମେ ପ୍ରାର୍ଥନା କରୁଛେ ପ୍ରଭୁଙ୍କ ନିକଟରେ, କିନ୍ତୁ ପ୍ରଭୁଙ୍କ ଠାରୁ କିଛି ପାଇପାରୁନେ। ତେଣୁକରି ହିନ୍ଦୁମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ମୁସଲିମ ଲୋକମାନେ ଆଉ ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି, ବୁଦ୍ଧିଷ୍ଟ ଆଉ ଜୈନଜୀବୀ ଲୋକମାନେ ସେମାନେ ମଧ୍ୟ ପ୍ରାର୍ଥନାକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଖ୍ରୀଷ୍ଟିଆନିଟି ପ୍ରେୟାର, ଗଡ୍ସ ପ୍ରେଜେନ୍ସ, ଗୋଟେ ବିଷୟ ସେମାନଙ୍କ ଜୀବନରେ ପ୍ରାର୍ଥନା କରନ୍ତି ସତ, ଈଶ୍ୱରଙ୍କର ଉପସ୍ଥିତିକି ସେମାନେ ଅନୁଭବ କରିପାରନ୍ତି ନାହିଁ। ଓନ୍ଲି ଫର ଖ୍ରୀଷ୍ଟିଆନ ଲୋକମାନେ, ଯେଉଁମାନେ ସଚା ହୃଦୟରେ, ଯେଉଁମାନେ ପରମେଶ୍ୱରଙ୍କର ବେଦୀ ନିକଟକୁ ପଳାନ୍ତି, ଯେଉଁମାନେ ଈଶ୍ୱରଙ୍କର ସେଇ ଗୁପ୍ତ କୋଠରୀ ମଧ୍ୟକୁ ଚାଲିଯାଆନ୍ତି, ଯେଉଁମାନେ ଆଉ ସତ୍ୟ ଭାବରେ ପରମେଶ୍ୱରଙ୍କୁ ଡାକନ୍ତି, ଏଠି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହି ଆମମାନେ କଣ କରିବା? ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ପ୍ରଭୁଙ୍କର ଉପସ୍ଥିତି ଆମମାନଙ୍କ ମଧ୍ୟରେ କେତେବେଳେ ଆସିବ, ଏଇଟା ମଧ୍ୟ ଆମେ ଜାଣିବା ଆବଶ୍ୟକତା ରହିଛି। ପ୍ରଭୁଙ୍କର ଉପସ୍ଥିତିକି ଆମମାନେ ପ୍ରାର୍ଥନା କରୁଥିବା ସମୟରେ ମହସୁସ କରୁଛେ, ଅନୁଭବ କରୁଛେ କି ନାହିଁ, ତା ମଧ୍ୟ ଜାଣିବା ଆବଶ୍ୟକତା ରହିଛି। ନା ଗୋଟେ ପ୍ରାର୍ଥନା କରିବା ପାଇଁ ପଡୁଛି, ଗୋଟେ ଧାରାବାହିକ, ବୁଝିପାରିଲେ? ମତେ ପ୍ରାର୍ଥନା କରିବାକୁ ପଡିବ, ପେଟ ପାଇଁ ଯେମିତି ମୁଁ ଖାଦ୍ୟ ଖାଉଛି, ସେମିତି ମତେ ପ୍ରାର୍ଥନା କରିବା ନିହାତି ଆବଶ୍ୟକତା ରହିଛି, ତା ନୁହଁ। ପ୍ରାର୍ଥନା ହଉଛି ମୋର ପାୱାରଫୁଲ। ଗୋଟେ ବିଷୟ ମନେ ରଖିଥାନ୍ତୁ ପ୍ରିୟ ମଣ୍ଡଳୀ, ସମ୍ ପିପୁଲ, ଅନେକ ଲୋକମାନେ ଯେତେବେଳେ ସେମାନେ ଆଉ ଡ୍ୟାମେଜ ବାଇ ଫ୍ଲେସ୍, ସେମାନେ ଶାରୀରିକ ଭାବରେ ସେମାନେ ପ୍ରାର୍ଥନା କରିଥାନ୍ତି। କାହିଁକି ନା ବାଇବେଲ ପ୍ରକାଶ କରୁଛି। ଆଉ ଏଠି ଗୋଟେ ବିଷୟ ମନେ ରଖିଥାନ୍ତୁ, ଆମମାନେ ଯେତେବେଳେ ଶାରୀରିକ ଭାବରେ ପ୍ରାର୍ଥନା କରୁ, ଧ୍ୟାନ ଶୁଣନ୍ତୁ, ଆମେ ଯେତେବେଳେ ଶାରୀରିକ ଫ୍ଲେସ୍ ମେଣ୍ଟାଲିଟି ଯେତେବେଳେ ଆମମାନଙ୍କ ଭିତରେ ରୁହେ, ନୋ ରେଜଲ୍ଟ ଇନ୍ ଫ୍ଲେସ୍। ଶାରୀରିକ ପ୍ରାର୍ଥନାରେ ଆମେ କୌଣସି ପ୍ରକାରେ ଫଳପ୍ରଦ ହେଇପାରିବା ନାହିଁ। ଶାରୀରିକ ପ୍ରାର୍ଥନା ଈଶ୍ୱରଙ୍କର ଉପସ୍ଥିତି ମଧ୍ୟକୁ ଯାଇପାରିବ ନାହିଁ। ଶାରୀରିକ ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗୋଟିଏ ଘୃଣାର ବିଷୟ ହେଇପାରିବ, ଘୃଣାର ବିଷୟ ହେଇଥାଏ। ତେଣୁକରି ଏଇଠି ଆଉ ସଦାବେଳେ ଆମେ ଗୋଟେ ବିଷୟ ଦେଖିବା, ସମ୍ ପିପୁଲ ଆଉ ଶୈତାନ ସେମାନଙ୍କୁ ପୋଜେସ୍ କରିଥାଏ। ସେମାନେ ଶୈତାନ ଦ୍ୱାରା ପରିଚାଳିତ ହୋଇ ଆଉ ସେମାନେ ପ୍ରାର୍ଥନା କରନ୍ତି, ନୋ ରେଜଲ୍ଟ। ବୁଝିପାରୁଛୁ ନାଇଁ? କାହିଁକି ନା ଆଉ ଏଇଠି ସେମାନେ "Get out in the name of Jesus." ସେମାନେ କୁହନ୍ତି, ଯୀଶୁଙ୍କ ନାମରେ ଶୈତାନ, ମୁଁ ତତେ ଆଉ ଧମକ ଦଉଛି। ଡେଭିଲ କୁହେ, ନୋ, ମୁଁ ଯିବିନି। ବୁଝିପାରୁଛନ୍ତି? କାରଣ ଆପଣମାନେ ଯେତେବେଳେ ଯେଉଁମାନେ ଫ୍ଲେସ୍, ଯେଉଁମାନେ ଶାରୀରିକ ଅବସ୍ଥାରେ ଥାଇ ପ୍ରାର୍ଥନା କରନ୍ତି, ଯେଉଁମାନେ ପୋଜେସ୍, ଯେଉଁମାନେ ଗୋଟେ ବନ୍ଧନ ଦ୍ୱାରା ହିଁ ଗ୍ରାସିତ ହୋଇଥାନ୍ତି, ଯେଉଁମାନେ ଆଉ ଯେଉଁମାନଙ୍କ ଜୀବନରେ ଆଉ ବିଭିନ୍ନ ପ୍ରକାର ଗୋଟେ ବଣ୍ଡେଜ ମେଣ୍ଟାଲିଟି ଥାଏ, ଏଇଠି ସେମାନେ ଯେତେବେଳେ କୁହନ୍ତି, ଆଉ ଡେଭିଲ, ତତେ ମୁଁ ଯୀଶୁଙ୍କ ନାମରେ ତତେ ଅଗ୍ରାହ୍ୟ କରୁଛି, ଡେଭିଲ କୁହେ, ନୋ, ମୁଁ ଯିବିନି। ବୁଝିପାରୁଛନ୍ତି? ଏଠି ଗୋଟେ ବିଷୟ ହେଲା, ସ୍ପିରିଟ, ପବିତ୍ର ଆତ୍ମାଙ୍କର ଗାଇଡେନ୍ସ ନଥିଲେ ନଥିଙ୍ଗ ଟୁ ହାପେନ୍। ଯଦି ପବିତ୍ର ଆତ୍ମାଙ୍କର ଉପସ୍ଥିତି ଯଦି ଏଇ ମଣ୍ଡଳୀରେ ନଥିବ, ପବିତ୍ର ଆତ୍ମାଙ୍କର ଉପସ୍ଥିତି ମଧ୍ୟକୁ ଯଦି ଆପଣମାନେ ଯାଇପାରୁନାହାନ୍ତି, ତାହେଲେ ଆପଣମାନଙ୍କ ଜୀବନରେ ଗୋଟେ ଫଳ ଶୂନ୍ୟ ପ୍ରାର୍ଥନାର ଉତ୍ତର ଆପଣମାନେ ପାଇପାରିବେ ନାହିଁ। ଆପଣମାନେ ପ୍ରାର୍ଥନା କରିଥାନ୍ତି ଏଇଠୁ, କାରଣ ବାଇବଲ ପ୍ରକାଶ କରୁଛି ପ୍ରାର୍ଥନା କରିବାର ଗୋଟେ ରାଇଟ ପ୍ଲେସ୍, ରାଇଟ ସ୍ଥାନକୁ ଆମମାନଙ୍କୁ ଯିବାକୁ ପଡିବ। ସେଥିପାଇଁ ଉପଦେଶକ ଲେଖିଲେ, 5 ଅଧ୍ୟାୟ, ସଲମନ ଲେଖିଲେ, ତାର 1-2 ପଦ ଲେଖିଲେ, ପରମେଶ୍ୱରଙ୍କ ଗୃହକୁ ଗଲାବେଳେ ଆପଣା ଆଚରଣକୁ ସାବଧାନ ରଖ, କାରଣ ମୂର୍ଖ ମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥୀ ହେବା ହଉଛି ଉତ୍ତମ ବିଷୟ। ତାର ଅର୍ଥ କଣ? ପରମେଶ୍ୱରଙ୍କ ଗୃହକୁ ଆମେ ଆସିଛେ। କୋଉଠି? ଯିଏକି ସ୍ୱର୍ଗ ପୃଥିବୀର ପବିତ୍ର ଈଶ୍ୱର, ଯିଏକି ସର୍ବ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ଭବନ ନିକଟକୁ ଆସିଛେ। ତା ହଉଛି ଯେପରି ଯାକୁବ ଗୋଟିଏ ବିଷୟ କହିଲେ, ଯାକୁବ ଆଉ ତାର ଆଦି ତାର 28 ଅଧ୍ୟାୟ ଲେଖା ହେଇଛି, ଆଉ ଯାକୁବ କନଫେସ୍ କରୁଛନ୍ତି, ଏ ହଉଛି କି ପ୍ରକାର ଭୟାନକ ସ୍ଥାନ, ଏ ହଉଛି ସ୍ୱର୍ଗର ଦ୍ୱାର, ଏଇଠି ପରମେଶ୍ୱରଙ୍କର ଉପସ୍ଥିତି ଅଛି ବୋଲି ମୁଁ ତା ଜାଣିନଥିଲି। That ହଉଛି ରାଇଟ ପ୍ଲେସ୍। ପ୍ରିୟ ମଣ୍ଡଳୀ, ଆମମାନେ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରାର୍ଥନାର ଅର୍ଥ ହଉଛି you call to Jesus. ଆମମାନେ ଈଶ୍ୱରଙ୍କୁ ଆହ୍ୱାନ କରିବା। ପ୍ରାର୍ଥନାର ଅର୍ଥ ହଉଛି, ହେ ଈଶ୍ୱର, ସ୍ୱର୍ଗ ସିଂହାସନ ସ୍ଥାନେ ଛାଡି ତୁମେ ଏଇ ସ୍ଥାନକୁ ତୁମେ ଓହ୍ଲେଇ ଆସ। କାରଣ ଏଇଠି ଆମେ ଯଦି ଆଉ ଗୋଟିଏ ପଦ ଦେଖିବା, ଗୀତ ସଂହିତା 80 ତାର 18 ଅଧ୍ୟାୟରେ ଲେଖା ହେଇଛି, ତହିଁରେ ଆମ୍ଭେ ତୁମ୍ଭଠାରୁ ଫେରିଯିବା ନାହିଁ, ତୁମ୍ଭେ ଆମ୍ଭମାନଙ୍କୁ ସଜୀବ କର, ତହୁଁ ଆମ୍ଭେମାନେ ତୁମ୍ଭ ନାମରେ ପ୍ରାର୍ଥନା କରିବା। ଏ ବାକ୍ୟକୁ ଟିକେ ବୁଝନ୍ତୁ। ଗୀତ ସଂହିତା 80 ଅଧ୍ୟାୟ 18 ପଦ ଲେଖା ହେଇଛି। ଏଠି ଗୋଟେ ବିଷୟ ଆମମାନେ ଏଠି ସଜୀବ ବିଷୟ ଲେଖା ହେଇଛି। କାରଣ ହେ ସଦାପ୍ରଭୁ, ତୁମେ ଆମମାନଙ୍କୁ ଫାଷ୍ଟ ବିଷୟ ଗୀତ ରଚକ ଲେଖୁଛନ୍ତି, ମତେ ତୁମେ ସଜୀବ କର, ମୁଁ ସ୍ପିରିଚୁଆଲି ବିଷୟ ମୁଁ ପାଇପାରିବି, ଆତ୍ମିକତା ବିଷୟକୁ ମୁଁ ଧରିପାରିବି। ଯେତେବେଳେ ପର୍ଯ୍ୟନ୍ତ ଆତ୍ମିକତା ବିଷୟ ମୋ ପାଖରେ ନଥିବ, ଆତ୍ମିକତା ବିଷୟ ଈଶ୍ୱରଙ୍କ ଠାରୁ ମୁଁ ପାଇପାରିବି। ବୁଝିପାରିଲେ? କ୍ଲିୟର ବୁଝନ୍ତୁ। କାରଣ ଏଇଠି ଦାଉଦ ଲେଖୁଛନ୍ତି, ମୋର ତୁମ୍ଭେ ଆମମାନଙ୍କୁ ସଜୀବ କର। ତା ଅର୍ଥ ମୁଁ ଡେଡ୍ ହେଇଯାଇଛି, ତା ଅର୍ଥ ମୁଁ ମୃତ ହେଇଯାଇଛି, ତା ଅର୍ଥ ମୁଁ ବର୍ତ୍ତମାନ ନାମକୁ ମାତ୍ର ମୁଁ ଜୀବିତ, ମାତ୍ର ମୃତ ଭାବରେ ମୁଁ ଜୀବନ କାଟୁଛି। ଏଇଠି ଗୀତ ରଚକ ଦାଉଦ ସେ ଗୋଟେ ବିଷୟ କହୁଛନ୍ତି, ମତେ ସଜୀବ କର, ତାପରେ ଦେନ୍ ଆମ୍ଭେମାନେ ତୁମ୍ଭ ନାମରେ ପ୍ରାର୍ଥନା କରିବୁ। ବୁଝିପାରିଲେ? କାହିଁକି ନା ବାଇବେଲ ପ୍ରକାଶ କରୁଛି, ମନେ ରଖିଥାନ୍ତୁ, ପ୍ରେୟାର। କାହିଁକି ନା ଡେଲି ଦୈନିକ ପ୍ରାର୍ଥନା ଆମମାନଙ୍କ ଜୀବନରେ କଣ ହୁଏ? ଗୋଟେ ପ୍ରଭାବଶାଳୀ, ପ୍ରଭାବିତ ବିଷୟ ଆପଣମାନଙ୍କ ଶରୀର ଉପରେ କିଛି ଗୋଟେ ପ୍ରଭାବିତ ବିଷୟ ଦେଖିଥାନ୍ତି, ଯେଉଁମାନେ ଦିନକୁ ଘଣ୍ଟେ 2 ଘଣ୍ଟା ପ୍ରାର୍ଥନା କରନ୍ତି। ବୁଝିପାରିଲେ? ସେମାନେ ନିଜ ଶରୀରରୁ ଅନୁଭବ କରିବେ, ତାଙ୍କ ଶରୀର ଉପରେ କିଛି ଈଶ୍ୱରଙ୍କର ତେଜ ପ୍ରକାଶିତ ହବ। ତାଙ୍କ ଶରୀର, ତାଙ୍କ ମୁଖରେ ଈଶ୍ୱରଙ୍କର ଦୀପ୍ତି ବାହାରିବ। କାରଣ ଯେତେବେଳେ, କାହିଁକି ନା ଆମେ ହଉଛେ, ପ୍ରାର୍ଥନା ହଉଛି ଆମମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ଲୋକ ଯଦି ପ୍ରାର୍ଥନା କରୁଛି, ଜଣେ ମୁସଲିମ ଲୋକ ଯଦି ପ୍ରାର୍ଥନା କରୁଛି, ଜୈନଜୀବୀ ବୁଦ୍ଧିଷ୍ଟ ଲୋକମାନେ ସେମାନେ ମନ୍ଦିରକୁ ଯାଇ ପ୍ରାର୍ଥନା କରୁଛନ୍ତି, କିନ୍ତୁ କାହିଁକି ଆମେ ପ୍ରାର୍ଥନା ନ କରିବା? ଆଜି ଅନେକ ଲୋକମାନେ ସେମାନେ ପ୍ରାର୍ଥନା ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ସେମାନେ ପ୍ରାର୍ଥନା କରିବା ପାଇଁ ସେମାନେ ଈଶ୍ୱରଙ୍କର ଭବନ ନିକଟକୁ ଯାଆନ୍ତି ନାହିଁ। ପ୍ରାର୍ଥନା ଗୋଟେ ବିଷୟ ମନେ ରଖିଥାନ୍ତୁ, ଈଶ୍ୱର ଆମମାନଙ୍କ ଜୀବନରେ ପ୍ରାର୍ଥନା ଦ୍ୱାରା ହିଁ, କାରଣ ଈଶ୍ୱର ଅଲୱେଜ ଆଭେଲେବୁଲ। ପ୍ରଭୁ ସମସ୍ତଙ୍କ ପାଖରେ ଈଶ୍ୱର। ଆପଣ ଯୋଉଠି ଡଙ୍ଗରକୁ ଯାଆନ୍ତୁ, ପ୍ରାର୍ଥନା କରିବେ, ଈଶ୍ୱର କହିବେ ଆମେ ଉପସ୍ଥିତ ଅଛୁ। ଆପଣ ଯଦି ଜଳ ନିକଟରେ ଯାଇକି ପ୍ରାର୍ଥନା କରିବେ, ଜଳ ମଧ୍ୟ ଦେଇଗଲେ ମଧ୍ୟ, ଯେମିତି ଗୀତ ମାନେ ଯିଶାଇୟ 43 ଅଧ୍ୟାୟ ଲେଖା ହେଇଛି, ବୁଝିପାରିଲେ? ଆଉ ସେ ଲେଖା ହେଇଛି ଜଳ ମଧ୍ୟ ଦେଇଗଲେ ମଧ୍ୟ, ସରି, 45 ଅଧ୍ୟାୟ ସେ ଲେଖା ହେଇଛି କଣ ଯେ ତୁମକୁ ଜଳମଗ୍ନ କରିବନି। ସେଠି ବି ପରମେଶ୍ୱର ଅଛନ୍ତି। ସିଂହ ଗର୍ତ୍ତରେ ଦାନିଏଲକୁ ପକେଇ ଦିଆଗଲା, ସେଠି ବି ପରମେଶ୍ୱର କଣ କଲେ? ତା ପୂର୍ବରୁ ସିଏ ସିଂହମାନଙ୍କର ଆଉ ସେ କଣ କଲେ? ତାଙ୍କ ମୁଖକୁ ବନ୍ଦ କରିଦେଇଥିଲେ। ସେଠି ବି ପରମେଶ୍ୱର ସେଇ ଶଦ୍ରକ, ମୈଶକ, ଅବେଦନଗୋକୁ ନେଇକି କଣ କଲେ? ଅଗ୍ନି ଭିତରେ ନିକ୍ଷେପ କରି ଦିଆଗଲା। ସେଠି ବି ପରମେଶ୍ୱର। ରାଜା ବର୍ତ୍ତମାନ ଘୋଷଣା କରୁଛି, ଆମେ ତୃତୀୟ ବ୍ୟକ୍ତି କି ଆଉ ସେ ଅଗ୍ନି ଭିତରେ ନିକ୍ଷେପ କଲୁ। ଚତୁର୍ଥ ବ୍ୟକ୍ତି କିଏ? ସେ ଦେବତୁଲ୍ୟ, କାରଣ ଆଉ ସେ ଈଶ୍ୱରଙ୍କର ପୁତ୍ର ଭଳି ମୁଁ ଦେଖିପାରୁଛି। ଈଶ୍ୱର ସେଠି ବି ଈଶ୍ୱର। ପ୍ରିୟମଣ୍ଡଳୀ, କାରଣ ପ୍ରଭୁ ସଦାବେଳେ ସବୁ ସ୍ଥାନରେ ସେ ଆଭେଲେବୁଲ। ଆପଣମାନେ କହିବେ, ନାଇଁ, ମୁଁ ଘରେ ପ୍ରାର୍ଥନା କଲେ ମୋର ଇଚ୍ଛା ମୋ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରୁନି। ଅନେକ କୁହନ୍ତି, ମୁଁ ଘରେ ଯେତେବେଳେ ପ୍ରାର୍ଥନା କରେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିପାରେନି। ଅନେକ କୁହନ୍ତି, କେବଳ ମୁଁ ସପ୍ତାହକୁ ଗୋଟେ ଥର ପ୍ରାର୍ଥନା କରେ ବା ମୁଁ 2 ଥର ପ୍ରାର୍ଥନା କରେ, ମୁଁ ଗିର୍ଜାକୁ ଯେତେବେଳେ ଯିବି ମୁଁ ସେତେବେଳେ ପ୍ରାର୍ଥନା କରିବି। ନୋ, ପ୍ରାର୍ଥନା ଦେଖନ୍ତୁ, ପ୍ରାର୍ଥନାର ଅର୍ଥ ହେଉଛି you talking to God. ଆମେ ଈଶ୍ୱରଙ୍କ ସହିତ ଆଳାପ କରିବା। ବାପା ପୁଅ ଭିତରେ ଯେମିତି କଥୋପକଥନ ହୁଏ, ଆମେ ଠିକ ଆଉ ଈଶ୍ୱର ମନୁଷ୍ୟ ଭିତରେ ଗୋଟେ ସମ୍ପର୍କ ସ୍ଥାପିତ ହୁଏ। ପ୍ରାର୍ଥନା ହଉଛି ବାର୍ତ୍ତାଳାପ କରିବା। ଈଶ୍ୱରଙ୍କ ସହଭାଗିତାରେ ବାପା ପୁତ୍ର ତାର ଗୁହାରିକି ଜଣେଇବ। ପିତା କଣ କରିବେ? ପିତାଙ୍କର କର୍ତ୍ତବ୍ୟ ହେଲା ସେ ପ୍ରାର୍ଥନାର ନିତାନ୍ତ ଭାବରେ ସେ ଉତ୍ତର ଦେବା ପରମେଶ୍ୱର ଅଟନ୍ତି। ବୁଝିପାରିଲେ? କିନ୍ତୁ ଏଇଠି ଦେଖନ୍ତୁ, ବୋଥ ଈଶ୍ୱର ମନୁଷ୍ୟ ବିନା କିଛି କରିପାରିବେନି, ବୁଝିପାରିଲେ? ମନୁଷ୍ୟ ଈଶ୍ୱରଙ୍କ ବିନା କିଛି ବି କରିପାରିବେନି। କରିପାରିବେ କି? ପ୍ରଭୁ ଆମକୁ ଛାଡି କିଛି କରିପାରିବେ? କରିପାରିବେ କିଛି? ଆମକୁ ଧରିକି କରିବା ପାଇଁ ହିଁ ତାଙ୍କର ପ୍ରତିମୂର୍ତ୍ତି, ତାଙ୍କର ସାଦୃଶ୍ୟରେ ସିଏ ସେଇ ଡେଡ୍ ବଡିକି ସେ ଜୀବନ ଦେଲେ। କାରଣ ମୃତ ବଡିରୁ ସେ କଣ କଲେ? ତାଙ୍କର ଫୁଙ୍କ ଦେଇକି ସେ କଣ କଲେ? ମନୁଷ୍ୟକୁ ଜୀବିତ ପ୍ରାଣୀ କରାଇଲେ। କାରଣ ସେଇ ଡେଡ୍ ବଡିକି ସେ ଜୀବିତ ପ୍ରାଣୀ କଲେ ଈଶ୍ୱରଙ୍କ ସମ୍ବନ୍ଧରେ ଆସିବା ପାଇଁ, ଈଶ୍ୱରଙ୍କ ସଂଯୋଗତାରେ ଆସିବା ପାଇଁ। ପ୍ରିୟ ମଣ୍ଡଳୀ, କାହିଁକି ନା ଏଇଠି ପ୍ରେୟାର ଗଡ ଷ୍ଟ୍ରାଟେଜି। ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ସଦାବେଳେ ହେଭେନଲି ବିଷୟ, ସ୍ୱର୍ଗୀୟ ବିଷୟକୁ ଆମେ କଣ କରିବା? ପୃଥିବୀ ଉପରେ ସ୍ଥାପନ କରିବା। That is the reason. ଆପଣ ପ୍ରାର୍ଥନା କରିବାର ଅର୍ଥ ସଦାବେଳେ ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଈଶ୍ୱର ଚାହାନ୍ତି ସ୍ୱର୍ଗୀୟ ବିଷୟ ପୃଥିବୀ ଉପରେ ତୁମେ ସ୍ଥାପନ କର। ସ୍ୱର୍ଗୀୟ ବିଷୟ ଏଇ ପୃଥିବୀ ମଣ୍ଡଳ ଉପରେ ଆମେ କଣ କରିବା? ସ୍ଥାପନ କରିବା। କାହିଁକି ନା ପ୍ରେୟାର ହେଉଛି କି? କାରଣ ଚାବି ପ୍ରେୟାର ଦ୍ୱାରା ଆମେ କଣ କରୁଛେ? ଗୋଟେ ଲିଗାଲ ଅଥରିଟି ପାଇଥାଉ ଈଶ୍ୱରଙ୍କ ନିକଟରେ। ଯେତେବେଳେ ଆମେ ପ୍ରାର୍ଥନା କରୁ, ଆଉ ସେଇଠି ପ୍ରଭୁ କହିଲେ କଣ? ଦେଖନ୍ତୁ, ଆମର ବଡି, ଆଉ କିଛି ବିଷୟ ମୁଁ କହିବା ପାଇଁ ଚାହେଁ। ଆମର ବଡି ଏଇଠି ପ୍ରଭୁ, ଏ ବଡି ହଉଛି ଫିଜିକାଲ ବଡି, that ହେଉଛି ଡେଡ୍ ବଡି।
ଗୋଟେ ମୃତ ମଣିଷ। ବୁଝିପାରିଲେ? ଚିନ୍ତା କରନ୍ତୁ, ଡେଡ୍ ବଡି ଉପରେ ଆମେ ସ୍ପିରିଚୁଆଲ କି ପ୍ରକାର ମେଣ୍ଟେନ କରିବା? That the reason. A body କଣ ହବ? ଯେତେବେଳେ ଫ୍ଲେସ୍ ଦ୍ୱାରା ହିଁ ଚାଳିତ ହୁଏ, ମାନସିକ ହେଇଯାଏ, ଶାରୀରିକ ମନା ହେଇଯାଏ, ଏ ବଡି ଉପରେ ଈଶ୍ୱରଙ୍କ ସତ୍ୱ ରୁହେନି। ବୁଝିପାରିଲେ? କ୍ଲିୟର? ବୁଝିପାରୁଛନ୍ତି ନା? ବଡି ହଉଛି ଡେଡ୍ ବଡି। ଏଇଟା ହେଲା ଡେଡ୍ ବଡି। ମୃତ ବଡି ଉପରେ ସଦାବେଳେ ରିଲେଟେଡ ରହୁଛି ଆତ୍ମିକ ଜୀବନ ଆମେ କାଟି ଚାଲିବା। ଈଶ୍ୱରଙ୍କ ଆତ୍ମା ଆମ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବ। ଈଶ୍ୱରଙ୍କ ଆତ୍ମାଙ୍କର ଅଗୁବାଇ, ଆତ୍ମାଙ୍କର ଚାଳନା ଏଭ୍ରିଡେ ମୁଁ ପାଇ ଚାଲିବି। That is ହଉଛି ସ୍ପିରିଚୁଆଲ ବଡି। ଡେଡ୍ ବଡିରୁ ଆମେ କଣ କରିବା? ଗୋଟେ ଆତ୍ମିକ ବଡି ତିଆରି କରିବା। ରେସ୍ପନ୍ସିବିଲିଟି, ଦାୟିତ୍ୱ ଆପଣଙ୍କର ଥ୍ରୋ ପ୍ରାର୍ଥନା। ବୁଝିପାରିଲେ? କାହିଁକି ନା ଏଇଠି କଣ ହବ? ଆମର ଏଠି ଆମ ବଡି ଉପରେ ଯେତେବେଳେ ସ୍ପିରିଚୁଆଲି ମେଣ୍ଟେନ କରିବା, ଈଶ୍ୱରଙ୍କ ଠାରୁ ସୁସ୍ଥତା ପାଇବା, ଶାରୀରିକ ଜୀବନରେ ଗୋଟେ ଆତ୍ମିକ ଜୀବନ କାଟିବା। ଡେଡ୍ ବଡି ସଦାବେଳେ ଈଶ୍ୱର ଆବଶ୍ୟକତା କରନ୍ତି ତାଙ୍କ ପାଇଁ, ତାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ। ଈଶ୍ୱର ଡେଡ୍ ବଡି ଉପରେ ଡିପେଣ୍ଡ କଲେ। ଚିନ୍ତା କରନ୍ତୁ, ଗୋଟେ ମଲା ଲୋକ ଉପରେ ଈଶ୍ୱର ଡିପେଣ୍ଡ କଲେ ତାଙ୍କର ଆତ୍ମା ପ୍ରବାହିତ ହବ ସ୍ୱର୍ଗୀୟ ବିଷୟ। ଆଉ ସେଇ ମୃତ ବ୍ୟକ୍ତି ଜୀବନରେ କଣ ହବ? ଯେତେବେଳେ ସେ ଆତ୍ମିକ ବିଷୟକୁ ଦେଖିବ, ସେତେବେଳେ ସ୍ୱର୍ଗୀୟ ବିଷୟକୁ ସେ ପାଇପାରିବ। ପ୍ରିୟ ମଣ୍ଡଳୀ, ଚିନ୍ତା କରନ୍ତୁ, କାରଣ ଈଶ୍ୱର ଏଇ ବଡିକି ତିଆରି କଲେ, ଏଇ ଡେଡ୍ ବଡି ଉପରେ ତାଙ୍କର ଜୀବନକୁ ପ୍ରଭାବିତ କଲେ। ଏଇ ବଡି ଉପରେ ଆତ୍ମିକ ବିଷୟ, ଆତ୍ମାଙ୍କର ଗୁଣ ରହିବା ଦରକାର, ଆବଶ୍ୟକତା ରହିଛି। ଆତ୍ମାଙ୍କର ଫଳ ଯଦି ଆମମାନଙ୍କ ପାଖରେ, ଯେମିତି ଗାଲାତୀୟରେ ଲେଖା ହେଇଛି, ବୁଝିପାରିଲେ, ନଅ ଗୋଟି ଆତ୍ମାଙ୍କର ଫ୍ରୁଇଟ, ନାଇନ ଫ୍ରୁଇଟ ବିଷୟ ଲେଖା ହେଇଛି ଗାଲାତୀୟ 5 ଅଧ୍ୟାୟରେ, ନାଇଁ କି? ଆମେ ଦେଖନ୍ତୁ, ଏଇ ବଡି ଉପରେ ପ୍ରଭୁ ଚାହିଁଲେ ରିଡିମ୍ପସନ, ଉଦ୍ଧାର। ବଡି କେତେବେଳେ ଉଦ୍ଧାର ପାଇବ? ଯେତେବେଳେ ଆମେ ଆତ୍ମିକ ବାତାବରଣକୁ ଚାଲିଯାଉ। ଆମେ ଯେତେବେଳେ ଆତ୍ମିକ, ଆମମାନଙ୍କର ଅନ୍ତରାତ୍ମା ଯେତେବେଳେ କଣ ହୁଏ, ପୁରୁଷତ୍ୱ ପ୍ରକାଶ କରେ। ଆମ ଅନ୍ତରାତ୍ମା ଯେତେବେଳେ କଣ ହୁଏ, ଆଉ ଯେତେବେଳେ କଣ ହୁଏ, ମ୍ୟାଚୁର୍ଡ ହେଇଯାଏ, ପରିପକ୍ୱ ହେଇଯାଏ। ଆମେ ଯେତେବେଳେ ଆତ୍ମାରେ, ଶକ୍ତିରେ, ଈଶ୍ୱରଙ୍କ ଜ୍ଞାନରେ ଆମେ ଯେତେବେଳେ ପରିପୂର୍ଣ୍ଣ ହେଇଯାଉ, ଏଇଠି ମନେ ରଖିଥାନ୍ତୁ, ଏଇଠି ଆମମାନଙ୍କ ଭିତରେ କଣ ହୁଏ? ଗୋଟେ ଫ୍ରୁଇଟ। ଲୋକମାନେ ଗୋଟେ ବୃକ୍ଷକୁ, ଯେମିତି ସାର୍ କହୁଥିଲେ, ବୃକ୍ଷ ତାର ଗଛ ଦ୍ୱାରା ହିଁ ଚିହ୍ନାଯାଏ। ହୃଦୟର ପୂର୍ଣ୍ଣତା ମୁଖ ଦ୍ୱାରା ହିଁ, କହିବା ଦ୍ୱାରା ହିଁ ଜଣାଯାଏ, ନାଇଁ କି? ମୋ ହୃଦୟ ଭିତରେ କଣ ରହିଛି, କାରଣ ଏଇ ମୁଖ ଦ୍ୱାରା ହିଁ ଆପଣମାନେ ଜାଣିପାରିବେ। ଠିକ ସେଇଭଳି ମନେ ରଖିଥାନ୍ତୁ, ଏଠି ପ୍ରଭୁ, କାରଣ ଗୋଟେ ବିଷୟ ହେଲା, ଏଇଠି ଆମମାନଙ୍କୁ ପ୍ରଭୁ କଣ କଲେ? ପାୱାର ଏବଂ ଅଥରିଟି, ଦିଟା ଜିନିଷ ମନେ ରଖିଥାନ୍ତୁ। ପାୱାର ମାନେ ଯୋଉଟା କି ସ୍ୱର୍ଗୀୟ ଶକ୍ତି, ଅଥରିଟି ହଉଛି ସ୍ୱର୍ଗୀୟ ଅଧିକାର। ପ୍ରଭୁ କଣ କଲେ? ଆମମାନଙ୍କୁ ଦେଲେ। ପ୍ରଭୁ ଯେମିତି ଲୂକ ତାର 10 ଅଧ୍ୟାୟ ପ୍ରକାଶ କରୁଛି, ପ୍ରଭୁ ତାଙ୍କର ଶିଷ୍ୟମାନଙ୍କୁ ଡାକି ଆଉ ତାଙ୍କୁ ଅଧିକାର ଦେଲେ। ଅଧିକାର ସଦାବେଳେ ଗୋଟେ ବିଷୟ ମନେ ରଖିଥାନ୍ତୁ, ଗଡ୍ସ ପାୱାର। ଜଣେ ଅଥରିଟି ଯେତେବେଳେ ପାଏ, ବୁଝିପାରିଲେ, ପ୍ରଭୁ ତାଙ୍କର ଶକ୍ତି କି ସେ ନିର୍ଗତ କରିଥାନ୍ତି। ବୁଝିପାରୁଛନ୍ତି କ୍ଲିୟର? ଆମେ ଯେତେବେଳେ ଅଥରିଟି ପାଇଚାଲୁ, ଏଇଠି କଣ ହବ? ଈଶ୍ୱରଙ୍କର ପାୱାର, କାରଣ ତା ହଉଛି ବାଚା, ତା ହଉଛି ନିୟମ, ତା ହଉଛି ପ୍ରତିଜ୍ଞା। ଆପଣ ଯେତେବେଳେ ବାଚାର ଅଧୀନ ହେଇଯାଆନ୍ତି, ଆପଣ ଯେତେବେଳେ ନିୟମକୁ ଆପଣେଇ ନିଅନ୍ତି, God's power delegate ହୁଏ ଥ୍ରୁ you. ଆପଣଙ୍କ ଦ୍ୱାରା ହିଁ ଲୋକମାନେ ଈଶ୍ୱରଙ୍କ ଶକ୍ତିକି ଦେଖିବେ। ପ୍ରିୟ ମଣ୍ଡଳୀ, ବୁଝିପାରିଲେ? କାହିଁକି ଏଇଠି ଈଶ୍ୱର କଣ କରନ୍ତି? ବଡି ଉପରେ ତାଙ୍କ ଆତ୍ମାକୁ ଆକ୍ଟିଭେଟ କରିଦିଅନ୍ତି। ବୁଝିପାରିଲେ? ଆମ ବଡି ଉପରେ ଆତ୍ମାଙ୍କର ପ୍ରଭାବଶୀଳତା ରୁହେ। ଆତ୍ମାକୁ ଅଗୁବାଇ ପବିତ୍ର ଆତ୍ମା କରିଥାନ୍ତି। ତାଙ୍କର ଡିଭାଇନ ପାୱାର, ଏଠି ଡିଭାଇନ ପ୍ରୋଭିଜନ ଆପଣମାନେ କଣ କରିବେ? ବଡି ଉପରେ ଆପଣମାନେ ଦେଖିପାରିବେ। That ହଉଛି ପ୍ରେୟାର। ବୁଝିପାରୁଛ ନାଇଁ? କାହିଁକି ଏ ପ୍ରଭୁ କଣ କହିଲେ? ପ୍ରଭୁ କହିଲେ, ପ୍ରଜାବନ୍ତ, ବହୁବଂଶ ହୁଅ, ପୃଥିବୀ କି ପରିପୂର୍ଣ୍ଣ କର। ତାପରେ ଏଠି କହିଲେ, ତୁମେ ପୃଥିବୀ କି କର୍ତ୍ତୃତ୍ୱ କର। କର୍ତ୍ତୃତ୍ୱ ଅର୍ଥ ହଉଛି ଡୋମିନିୟନ କରିବା। ଡୋମିନିୟନ କାହିଁକି ନା ଆମେ କି ପ୍ରକାର କର୍ତ୍ତୃତ୍ୱ କରିବା? ଜଣେ ଚିନ୍ତା କରନ୍ତୁ, ଜଣେ ଡେଡ୍ ବଡି, କାରଣ ଶୈତାନଙ୍କ ଶକ୍ତି ଅଛି, ଅଛି ନା ନାହିଁ? ଡେଡ୍ ବଡି ଉପରେ, ଡେଡ୍ ଗୋଟେ ସ୍କେଲିଟନ ବଡି, ତାକୁ ଆପଣ ଯଦି ଫୋପାଡ଼ି ଦେବେ, ପଡିଥିବ ନାଇଁ? ଚିନ୍ତା କରନ୍ତୁ, ଗୋଟେ ସ୍କେଲିଟନକୁ ଯଦି, ଗୋଟେ ମୃତ ବ୍ୟକ୍ତିକୁ ଯଦି ଆପଣ କଣ କରିବେ, ଫୋପାଡ଼ି ଦେବେ, ତାହେଲେ ସେ ସେଇଠି ପଡିଥିବ। ପଡିଥିବ ନା ନାହିଁ? ଉଠି ପାରିବ? ବଳ ଅଛି ତା ପାଖରେ, ଶକ୍ତି ଅଛି ତା ପାଖରେ। ତାହେଲେ ଚିନ୍ତା କରନ୍ତୁ, ମୋ ବଡି ଯଦି ଗୋଟେ ମୃତ ବଡି, ଡେଡ୍ ବଡି ହେଲା, ଏଇ ଡେଡ୍ ବଡି ଉପରେ ଯଦି ଆତ୍ମାଙ୍କର ପ୍ରଭାବ ଯଦି ନ ରୁହେ, ତାହେଲେ ଶୈତାନ କଣ କରିବ? ତାକୁ ଥ୍ରୋ ଆଉଟ୍ କରିବ, ତାକୁ ଫୋପାଡ଼ିବ। ବୁଝିପାରିଲେ? କାରଣ ଶୈତାନ ଡରିବନି, ଶୈତାନ ତାକୁ ଡରିବନି କେବେ। କାରଣ ସେ ଦେଖିବ ଏଇଟା ହଉଛି ଗୋଟେ ଡେଡ୍ ବଡି, ଇଏ ପ୍ରାର୍ଥନାଶୀଳ ବ୍ୟକ୍ତି ନୁହଁ। କାହିଁକି? ସେ ବଡିକି ସେ କଣ କରିବ? ସେ ଫୁଟବଲ ଭଳି ଖେଳିବ। ବୁଝିପାର ନାହିଁ? ଗୋଟେ ଡେଡ୍ ବଡି କେବେ ବି ଆଉ ସେ କଣ କରିବ? ଆଉ ଶୈତାନକୁ କେବେ ହେଲେ ତାକୁ କମାଣ୍ଡ କରିପାରିବ ନାହିଁ। ଗୋଟେ ଡେଡ୍ ବଡି କଣ କରିବ? ଆଉ ଶୈତାନକୁ ଯଦି ତାକୁ ରେଜିଷ୍ଟ କରିବ, ସେ କହିବ, ନୋ, ମୁଁ ଯିବି ନାହିଁ। ବୁଝିପାରୁଛନ୍ତି? କ୍ଲିୟର? କ୍ଲିୟର ବୁଝନ୍ତୁ। କାରଣ ଏଇଠି କର୍ତ୍ତୃତ୍ୱ କରିବାର ଅର୍ଥ ହେଲା ଡୋମିନିୟନ। ଆମେ କେତେବେଳେ କରିବା? ଯେତେବେଳେ ଆପଣଙ୍କର ସ୍ପିରିଚୁଆଲ ଲାଇଫ ଯେତେବେଳେ ଆଉ ଉର୍ଦ୍ଧ୍ୱରେ ରୁହେ, ଆପଣ ଜଗତକୁ ଅଧିକାରକୁ ଆଣିପାରିବେ। ଆପଣମାନେ ଏଇ ଜଗତର ଶୈତାନ ଉପରେ ଅଧିକାରକୁ ଜାହିର କରିପାରିବେ। ବୁଝିପାରିଲେ କ୍ଲିୟର? କାହିଁକି ନା dominion only for spiritual life. ଆତ୍ମିକ ଭାବରେ କର୍ତ୍ତୃତ୍ୱ କରିବା ପାଇଁ ଈଶ୍ୱର କଣ କଲେ? ଆମମାନଙ୍କୁ ଆଉ ଅଧିକାର ଦେଲେ। ତେଣୁ କରପ୍ଟେଡ ହାର୍ଟ, ବୁଝିପାରିଲେ? ଯଦି ବଡି ଯେତେବେଳେ କରପ୍ଟେଡ ହେଇଯିବ, ଏଇ ହୃଦୟ ଯେତେବେଳେ, ଅନେକ ଲୋକମାନେ ମିଥ୍ୟା କହୁନାହିଁ, ବୁଝିପାରିଲେ? କିନ୍ତୁ ବେଶୀ ମିଛ କହୁଥିବେ। ଖ୍ରୀଷ୍ଟିଆନ ଲୋକମାନେ ସେ ବହୁତ ମିଛ କହିବେ, ତାଙ୍କର ଏଇଟା ଗୋଟେ ହବି, ପାସନ। ବୁଝିପାରିଲେ? କାରଣ ଏଇଠି ଗୋଟେ ବିଷୟ ହେଲା, ବଡି କେତେବେଳେ କରପ୍ଟେଡ ହୁଏ? ତୁମେ ଅନ୍ୟ ଲୋକକୁ ବିଦ୍ରୂପ କର ନାହିଁ। ଏଠି ଆଜ୍ଞା କହୁଥିଲେ, ସିଏ ତାର ତେଲ ସଂଗ୍ରହ କରିକି ରଖିଲା, ବୁଝିପାରିଲେ? କିନ୍ତୁ ସତେ ମାନେ ପକେଟରୁ ପଇସା ଦେଲା ଭଳି ତାକୁ ତା ଆଖି ଆଗରେ ଯାଇକି ଆଙ୍ଗୁଠି ଦେଖେଇ ଦେଇଥିବେ। ବୁଝିପାରିଲେ? ତାକୁ ଭର୍ତ୍ସନା କଲେ, ତାକୁ ଗାଳି ଗୁଲଜ କଲେ, ତା ଆଖରେ ଯାଇକି ଆଙ୍ଗୁଠି ଦେଖେଇକି କହିଥିବେ, ଏତେ ଟଙ୍କାର ଗୁରୁ ଏ କାହିଁକି ଅପବ୍ୟୟ କରୁଛି? ବୁଝିପାରିଲେ? କାରଣ ଏଇଟା ହଉଛି ଲୋକଙ୍କର ଗୋଟେ ସ୍ୱଭାବ ହେଇଗଲାଣି, ଅନ୍ୟମାନଙ୍କୁ ବିଦ୍ରୂପ କରିବା, ବୁଝିପାରିଲେ? ଅନ୍ୟମାନଙ୍କୁ କ୍ରିଟିସାଇଜ କରିବା, ବୁଝିପାରୁଛନ୍ତି? କିନ୍ତୁ ଏଇଟା ହଉଛି ଆମେ ଜାଣିପାରୁନେ, ଆମ ବଡି କରପ୍ଟେଡ ହେଇଗଲା। ମୁଁ ଚୁଛାକୁ ଡେଉଁଛି, ମୁଁ ଚୁଛାକୁ ପ୍ରାର୍ଥନା କଲେ ଲାଭ ନାହିଁ। ବୁଝିପାରିଲେ? ମୁଁ ଯେତେ ଡାକିଲେ ଡାକିଲେ କଣ ହବ? ଯେତେ ମାଠିବୁ ମାଠ ନା କଣ, ମୁଁ ସେଇ ଦରପୋଡା କାଠେ। ବୁଝିପାରିଲେ? ତେଣୁକରି ଏଇଠି ବଡିକି ଆମେ କେବେ ହେଲେ କରପ୍ଟେଡ କରିବା ପାଇଁ ଦବା ନାହିଁ। ଯଦି ଆତ୍ମା ଯଦି ଆମ ଡେଡ୍ ବଡି ଉପରେ ଆକ୍ଟିଭେଟ ହେଇଛି, ତାହେଲେ ଆମେ ବଡିକି କେବେ ହେଲେ କରପ୍ଟେଡ ଯଦି ନ କରିବା, ଈଶ୍ୱରଙ୍କର ଆତ୍ମାଙ୍କର ଗାଇଡାନ୍ସ ରହିବ, ଆତ୍ମାଙ୍କର ପ୍ରେରଣା ରହିବ, ଆତ୍ମାଙ୍କର ଅଗୁବାଇ ରହିବ। ଆତ୍ମା କଣ କରିବେ? ଅଥରିଟି ଏବଂ ପାୱାରକୁ କଣ କରିବେ? ଲୋକମାନଙ୍କ ନିକଟରେ ଡେଲିଗେଟ କରିବେ। ବୁଝିପାରିଲେ? ଆପଣ ଅଥରିଟି ପାଇଛନ୍ତି, ଈଶ୍ୱର ଲକୁ ନେଇ ଆଗକୁ ବଢିବେ, ସେ ତାଙ୍କ ପାୱାରକୁ ଲୋକମାନଙ୍କ ନିକଟରେ ଡେଲିଗେଟ କରିବେ। ହାଲେଲୁୟା। ତେଣୁକରି ଏଠି ଗୀତ ସଂହିତା 115 ତାର 15-16 ପଦ ଲେଖା ହେଇଛି, ଗୀତ ରଚକ ପୁଣି ଲେଖୁଛନ୍ତି, ତୁମ୍ଭେ, ଯେଉଁମାନଙ୍କ ପାଖରେ ଧର୍ମଶାସ୍ତ୍ର ଅଛି କାଢ଼ନ୍ତୁ, ଗୀତ ସଂହିତା 115, 15 ଏବଂ 16 ପଦ। ତୁମ୍ଭେ ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତାଙ୍କର ଆଶୀର୍ବାଦ ପାତ୍ର ଅଟ। ସ୍ୱର୍ଗ ହେଉଛି ସଦାପ୍ରଭୁଙ୍କର, ପୃଥିବୀ ହେଉଛି ମନୁଷ୍ୟ ସନ୍ତାନଗଣକୁ ଆଉ ସେ ଦେଇଅଛନ୍ତି। କଣ ପାଇଁ? କର୍ତ୍ତୃତ୍ୱ କରିବା ପାଇଁ। ତୁମ୍ଭେ, ପ୍ରଥମ ବିଷୟ ଗୀତ ରଚକ କହୁଛନ୍ତି, ଆଉ ତୁମ୍ଭେ ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତାଙ୍କ ଆଶୀର୍ବାଦ ପାତ୍ର ଅଟ। ଗଡ୍ସ ଫେଭର ଆପଣମାନଙ୍କ ପାଖରେ ରହିଛି। ଗଡ୍ସ ଫେଭର ଯେତେବେଳେ ଅଛି, ଗଡ୍ସ ଗ୍ରେସ୍ ମଧ୍ୟ ଆପଣଙ୍କ ପଛେ ପଛେ ଯିବ, ପ୍ରିୟ ମଣ୍ଡଳୀ। କାରଣ ଏଇଠି ଗୀତ ରଚକ କହୁଛନ୍ତି, ତୁମେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତାଙ୍କର ଆଶୀର୍ବାଦ ପାତ୍ର ଅଟ। ଈଶ୍ୱର ସ୍ୱର୍ଗର, ତାଙ୍କର ହେଲା ସ୍ୱର୍ଗ, ପୃଥିବୀ ଉପରେ ମନୁଷ୍ୟ ସନ୍ତାନଗଣକୁ ଦିଆଯାଇଛି ତାହା ଅଧିକାର କରିବା ପାଇଁ, ବୁଝିପାରିଲେ? ତାପରେ ଏଇଠି ଗୋଟେ ବିଷୟ ହେଲା, କଣ ପାଇଁ ଅଧିକାର ଦେଲେ? ପୃଥିବୀ ଉପରେ ମନୁଷ୍ୟ ସନ୍ତାନଗଣକୁ ଅଧିକାର ଦିଆଗଲା ଯେ ଆମମାନେ ଗଡ୍ସ କିଙ୍ଗଡମକୁ ଏଇ ପୃଥିବୀ ଉପରେ ସ୍ଥାପନ କରିବା। That is the key. ସମସ୍ତଙ୍କ ପାଇଁ ଗୋଟିଏ ଚାବିକାଠି ପ୍ରଭୁ ଦେଲେ। କାହିଁକି? ପ୍ରଭୁ କହିଲେ, ପୃଥିବୀରେ ଯାହା ବନ୍ଦ କରିବ, ମୁଁ ସ୍ୱର୍ଗରେ ତାହା ବନ୍ଦ ହେଇଯିବ। ପୃଥିବୀରେ ଯାହା ମୁକ୍ତ କରିବ, ସ୍ୱର୍ଗରେ ବନ୍ଦ ମୁକ୍ତ ହେଇଯିବ। କାହିଁକି ନା ଏଇଠି ସଦାବେଳେ ଡେଭିଲ ଚାହୁଁଛି ମୋର ରାଜ, ମୋର ଆଧିପତ୍ୟ, ମୋର କାୟା, ମୁଁ କଣ କରିବି, ମୁଁ ତାହା କଣ କରିବି, ମୁଁ ପ୍ରତିଷ୍ଠିତ କରିକି ରଖିବି। ଈଶ୍ୱର ଚାହାନ୍ତି ଗଡ୍ସ କିଙ୍ଗଡମକୁ ଆପଣମାନଙ୍କ ଦ୍ୱାରା ହିଁ ଏଇ ପୃଥିବୀ ଉପରେ ସ୍ଥାପନ କରିବେ, ପ୍ରିୟ ମଣ୍ଡଳୀ। ଥ୍ରୁ you, ଆପଣଙ୍କ ଦ୍ୱାରା। ଏଠି ଡୋମିନିୟନ କାର୍ଯ୍ୟ, ତାର ଅର୍ଥ ହଉଛି, କର୍ତ୍ତୃତ୍ୱ କରିବାର ଅର୍ଥ ହଉଛି ଆପଣମାନେ ଶୈତାନ ଉପରେ କର୍ତ୍ତୃତ୍ୱ କରିବେ, ରୋଗ ଡିଜିଜ ଉପରେ କର୍ତ୍ତୃତ୍ୱ କରିବେ। ଆପଣମାନେ ଏଇଠି କଣ କରିବେ? ଆପଣଙ୍କର ସ୍ପିରିଚୁଆଲିଟି, ଆତ୍ମିକ ଭାବରେ ଆପଣମାନେ କଣ କରିବେ? ଆଗକୁ ବଢିବା ଦରକାର। ତେଣୁକରି ପ୍ରେୟାର ଦ୍ୱାରା ଆମମାନେ କଣ କରୁ? ଆତ୍ମିକତା ବିଷୟକୁ କ୍ରିଏଟ କରିବା, ଆତ୍ମିକ ଭାବରେ ଈଶ୍ୱରଙ୍କ ସଜାକୁ ପରିଧାନ କରିବା। ତାହେଲେ ଆମେ କଣ କରୁ? ଈଶ୍ୱରଙ୍କ ନିକଟରେ ଅଥରିଟି, ଅଧିକାର ପାଇଲେ ପାୱାର ବି ଡେଲିଗେଟ ହୁଏ। ତେଣୁକରି ଏଠି ଜଣେ ସ୍ପିରିଚୁଆଲି, ଜଣେ ଆତ୍ମିକ ମନା ହୋଇ ଯେତେବେଳେ ପ୍ରାର୍ଥନା କରିବ, ତାହେଲେ ସେ କଣ କରିବ? ସ୍ୱର୍ଗୀୟ ବର୍ଡନ ପାଇପାରିବ। ଈଶ୍ୱର ଅର୍ଡିନାରୀ ଲୋକମାନଙ୍କ ଉପରେ କେବେ ବି ଜୁଆଳି ରଖିବେନି, ମନେ ରଖିଥାନ୍ତୁ। ଯୋଉମାନେ ସ୍ୱର୍ଗୀୟ ଡିଭାଇନ ବିଷୟ ପ୍ରତି ଲାଳାୟିତ, ପ୍ରଭୁ କଣ କରନ୍ତି? ତାଙ୍କୁ ଡିଭାଇନ ବର୍ଡନ ତାଙ୍କ ଉପରେ ରଖିଥାନ୍ତି। ବୁଝିପାରୁଛ ନାଇଁ? ତେଣୁକରି ଆମେ ଏଇଠି ଜଣେ ସ୍ପିରିଚୁଆଲ ଲୋକ, ସେ କଣ କରିବ? ସେ ସଦାବେଳେ ସେ କଣ କରିବ? ଈଶ୍ୱର ତାପରେ ଟ୍ରଷ୍ଟ କରନ୍ତି। ଆଉ ଜଣେ ଆତ୍ମିକ ମନା ଲୋକ, ସେ କଣ କରିବ? ସିଏ ପ୍ରାର୍ଥନା ଦ୍ୱାରା ସେ ଈଶ୍ୱରଙ୍କ ଉପରେ ସେ ସଦାବେଳେ ତାଙ୍କ ଉପରେ ନିର୍ଭର କରି ଚାଲେ। ସେଥିପାଇଁ ଗୀତ ରଚକ ଲେଖିଲେ, ମାନେ କଣ? ମାନେ ଦୁଷ୍ଟମାନଙ୍କର ଆଉ ସେମାନେ ଧୂଆଁ ପରି, ୱିକେଡ ମ୍ୟାନ, ସେମାନଙ୍କର ପ୍ରାର୍ଥନା ଗୋଟେ ଧୂଆଁ ସଦୃଶ। କାହିଁକି? ଗୀତ ସଂହିତା 4 ଅଧ୍ୟାୟ 3 ପଦ ଲେଖା ହେଇଛି, ସଦାପ୍ରଭୁ ଆପଣା ସଦ୍ଭକ୍ତ ଲୋକମାନଙ୍କୁ ପୃଥକ କରି ରଖିଅଛନ୍ତି, ଏହା ଜ୍ଞାତ ହୁଅ। କଣ ପାଇଁ? ପ୍ରଭୁ ଆମମାନଙ୍କୁ ସେପାରେଟ ରଖିଲେ ଏଇ ଜଗତ ଠାରୁ ଆମେ ଭିନ୍ନ ପ୍ରକାର ଭାବରେ ଜୀବନ କାଟିବା, ବୁଝିପାରିଲେ? ତେଣୁକରି ଆସନ୍ତୁ ପ୍ରିୟ ମଣ୍ଡଳୀ, ଆମମାନଙ୍କର ପ୍ରାର୍ଥନା, ଆମେ କୋଉ ପ୍ରକାର ପ୍ରାର୍ଥନା କରୁଛେ ଚିନ୍ତା କରନ୍ତୁ। ଆଜି ମୁଁ ପ୍ରାର୍ଥନା କରୁଛି, ସମସ୍ତେ ପ୍ରାର୍ଥନା କରୁଛନ୍ତି, ହିନ୍ଦୁ ଲୋକ ପ୍ରାର୍ଥନା କରୁଛନ୍ତି, ବୁଦ୍ଧିଷ୍ଟ ଲୋକ, ମୁସଲିମ ଲୋକ ସମସ୍ତେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଈଶ୍ୱରଙ୍କର ଉପସ୍ଥିତି ନାହିଁ ତାଙ୍କ ପାଖରେ। କିନ୍ତୁ ଆମେ ପ୍ରାର୍ଥନା କରୁଛେ, that is the reason God's ପ୍ରେଜେନ୍ସକୁ ଅନୁଭବ କରୁଛେ, ପ୍ରାର୍ଥନା କରୁଛେ, ପ୍ରଭୁଙ୍କର ଉପସ୍ଥିତି ଦ୍ୱାରା ହିଁ ତାଙ୍କର ଅଗୁବାଇ ପାଉଛେ, ଆତ୍ମାଙ୍କର ଚାଳନା ପାଉଛେ, ପବିତ୍ର ଆତ୍ମାଙ୍କର ପ୍ରେରଣା ପାଉଛେ। ତାହା ହଉଛି ଜଣେ ଖ୍ରୀଷ୍ଟିଆନିଟିର ପ୍ରେୟାର। ଡିଫରେନ୍ସ ରହିଲା। ଯଦି ମୁଁ ଆଜି, ଆପଣ ନିଜେ ନିଜକୁ ଚିନ୍ତା କରନ୍ତୁ, ଯେ ମୋର ପ୍ରାର୍ଥନା, ମୁଁ ସବୁଦିନ ପ୍ରାତଃ ସକାଳେ ନୈବେଦ୍ୟ ଈଶ୍ୱରଙ୍କ ନିକଟରେ ଉତ୍ସର୍ଗ କରୁଛି, ମଧ୍ୟାହ୍ନ କାଳରେ ଭାବନା କରୁଛି, ରୋଦନ କରୁଛି, ଯେମିତି ଗୀତ ରଚକ ଦାଉଦ ଲେଖିଲେ, ମୁଁ ପ୍ରାର୍ଥନା କରୁଛି, କିନ୍ତୁ ମୋର ପ୍ରାର୍ଥନା ଭ୍ୟାଲୁଏବଲ ଅଛି? ମୋ ପ୍ରାର୍ଥନା ଈଶ୍ୱର ଗ୍ରହଣ କରୁଛନ୍ତି କି ନାହିଁ, ମୁଁ ନିଜେ ନିଜକୁ ପ୍ରଶ୍ନ କରିବି। ଆମେ ନିଜକୁ ପ୍ରଥମେ ପ୍ରଶ୍ନ କରିବା, ପ୍ରଭୁ, ଆମେ ନିଜକୁ ପ୍ରଥମ ବିଷୟ ପ୍ରଶ୍ନ କରିବା, ପ୍ରଭୁ, ମୋର ପ୍ରାର୍ଥନା ସ୍ୱର୍ଗ ସିଂହାସନ ଦୋହଲେଇ ଦଉଛି? ସ୍ୱର୍ଗ ସିଂହାସନକୁ ଦୋହଲେଇ ଦେଲା ପରେ ଈଶ୍ୱର କଣ କରୁଛନ୍ତି? ସିଏ ଆମ ପୃଥିବୀ ଉପରକୁ ଓହ୍ଲେଇ ଆସୁଛନ୍ତି, ମୋ ନିକଟକୁ ଓହ୍ଲେଇ ଆସୁଛନ୍ତି ନା ନାଇଁ? ମୋର ପ୍ରାର୍ଥନା ଈଶ୍ୱର ଗ୍ରହଣ କରନ୍ତି।